ଜିତିଲା ଭାରତ, ପାକିସ୍ତାନର ହେଲା ବଡ଼ ଲାଭ। ହେ ଆଲ୍ଲା, ଭାରତକୁ ଜିତାଇ ଦିଅ, ବିଶ୍ୱକପରେ ଭାରତ ବିଜୟ ପାଇଁ ପ୍ରାର୍ଥନା କରୁଛି ପାକିସ୍ତାନ। ବିଶ୍ୱକପରେ ଆଜି ମୁହାଁମୁହିଁ ହୋଇଛନ୍ତି ଭାରତ ଓ ଶ୍ରୀଲଙ୍କା। ସେମିଫାଇନାଲରେ ଏଣ୍ଟ୍ରି ମାରିବା ପାଇଁ ସମସ୍ତ ଟିମ୍ ସଂଘର୍ଷ ଜାରି ରଖିଛନ୍ତି। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଏହି ମ୍ୟାଚରେ ଦମଦାର ଫାଇଟ୍ ଦେଖିବାକୁ ମିଳିଥିଲା। ତେବେ ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ସଫଳ ଦଳ ଭାବେ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। ବର୍ତ୍ତମାନ ସୁଦ୍ଧା 7ଟି ମ୍ୟାଚରେ ବିଜୟ ହାସଲ କରି ଟୁର୍ଣ୍ଣାମେଣ୍ଟର ଏକମାତ୍ର ଅପରାଜେୟ ଦଳ ପାଲଟିଛି ରୋହିତ ସେନା। ଏହା ମଧ୍ୟରେ ଭାରତର ବିଜୟ ପାଇଁ ପ୍ରତ୍ୟେକ ଭାରତୀୟ ପ୍ରାର୍ଥନା କରୁଛି। କିନ୍ତୁ କେବଳ ଭାରତୀୟ ନୁହେଁ, ପାକିସ୍ତାନ ମଧ୍ୟ ଭାରତର ବିଜୟ ପାଇଁ ପ୍ରାର୍ଥନା କରୁଛି। ବର୍ତ୍ତମାନ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ 7ଟି ଟିମ୍ ସେମିଫାଇନାଲ ଦୌଡ଼ରେ ରହିଛନ୍ତି। ଭାରତ ଏବଂ ଦକ୍ଷିଣ ଆଫ୍ରିକା 6ଟି ଲେଖାଏଁ ବିଜୟରୁ 12 ଅଙ୍କ ସହ ସେମିଫାଇନାଲରେ ନିଜ ସ୍ଥାନ ଏକ ପ୍ରକାର ସୁନିଶ୍ଚିତ କରିସାରିଛନ୍ତି। ତେବେ ଶ୍ରୀଲଙ୍କା ବିପକ୍ଷ ଆଜିର ମ୍ୟାଚରେ ଭାରତ ବିଜୟ ହାସଲ କଲେ ଭାରତ ସହିତ ପାକିସ୍ତାନକୁ ମଧ୍ୟ ବଡ଼ ଫାଇଦା ମିଳିପାରିବ। ବର୍ତ୍ତମାନ ପାକିସ୍ତାନ ଟିମ୍ ଧୀରେ ଧୀରେ ସେମି ରାସ୍ତାରେ ଏଣ୍ଟ୍ରି କରୁଛି, କିନ୍ତୁ ସମ୍ଭାବନା ଖୁବ୍ କମ୍ ରହିଛି। ତେଣୁ ପାକିସ୍ତାନ ଟିମ୍କୁ ନିଜର ବିଜୟ ସହ ଅନ୍ୟ ଦଳର ପରାଜୟ ବା ବିଜୟ ଉପରେ ମଧ୍ୟ ନିର୍ଭର କରିବ। ଏହି ମ୍ୟାଚରେ ଶ୍ରୀଲଙ୍କାର ପରାଜୟ ଦଳକୁ ସେମିଫାଇନାଲ ରାସ୍ତାରୁ ବାହାର କରିଦେବ। ଏହି କ୍ରମରେ ପାକିସ୍ତାନକୁ ସେମିଫାଇନାଲ ପାଇଁ ରାସ୍ତା ଆହୁରି ସହଜ ହୋଇପାରିବ। ତେଣୁ ପାକିସ୍ତାନ ଆଜିର ମ୍ୟାଚରେ ଭାରତର ବିଜୟ ପାଇଁ ପ୍ରାର୍ଥନା କରୁଛି। ସେପଟେ ଦକ୍ଷିଣ ଆଫ୍ରିକାଠାରୁ ନ୍ୟୁଜିଲାଣ୍ଡ ପରାସ୍ତ ହେବା ପରେ ପାକିସ୍ତାନ ଟିମ୍କୁ ବେଶ୍ ଫାଇଦା ହୋଇଛି। ସେମିଫାଇନାଲରେ ସ୍ଥାନ ପାଇବା ପାଇଁ ପାକିସ୍ତାନ ନିଜର ବାକି ଦୁଇଟି ଯାକ ମ୍ୟାଚରେ ବିଜୟୀ ହେବାକୁ ପଡ଼ିବ। ଏହା ବ୍ୟତୀତ ନ୍ୟୁଜିଲାଣ୍ଡ ସହିତ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ସେମାନଙ୍କ ବାକି ମ୍ୟାଚରେ ପରାସ୍ତ ହେଲେ ପାକିସ୍ତାନ ସେମିଫାଇନାଲରେ ପହଞ୍ଚିବାକୁ ସମର୍ଥ ହୋଇପାରିବ। ଯଦି ଦଳ ଗୋଟିଏ ବି ମ୍ୟାଚରେ ପରାସ୍ତ ହୁଏ, ତେବେ ସେମି ରେସ୍ରୁ ଆଉଟ୍ ହୋଇ ଘରକୁ ଫେରିବ ପାକିସ୍ତାନ।